ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଟିଇଟି ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମ ଇତିହାସ ରହିବ ସବଜେକ୍ଟ। ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ କେଉଁ କାର୍ଯ୍ୟରେ ନିୟୋଜିତ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ତୁମର ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଭିନ୍ନ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରୁଥିଲେ? ଦେଖନ୍ତୁ, ତ ୟା ରାଇଟ୍ ଆନ୍ସର୍ ଚନ୍ଦ୍ରଶେଖର ଆଜାଦ। ସାଇମନ୍ କମିଶନର ଅଧ୍ୟକ୍ଷ କିଏ ଥିଲେ? Simon commission sir John Simon ଅଧ୍ୟକ୍ଷ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ସାଇମନ୍ କମିଶନକୁ ବର୍ଜନ କରିବା, ଏହାକୁ ମୁସଲିମ ଲିଗ୍ ଓ ଅନ୍ୟ କେଉଁ ସଂଘ ସମର୍ଥନ କରୁଥିଲେ? ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ହିନ୍ଦୁ ମହାସଭା। ଠିକ୍ ଅଛି, ହିନ୍ଦୁ ମହାସଭା ରାଇଟ୍ ଆନ୍ସର୍। ନେକ୍ସଟ 5 ନମ୍ବର ଦେଖିବା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ପଞ୍ଜାବ କେଶରୀ କୁହାଯାଏ? 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଲାଲ ଲାଜପତ ରାୟକୁ ପଞ୍ଜାବ କେଶରୀ କୁହାଯାଏ, ଲାଲ ଲାଜପତ ରାୟ। ନେକ୍ସଟ 6 ନମ୍ବର, 1929 ମସିହାରେ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ କରିଥିଲେ? ତ ୟା ରାଇଟ୍ ଆନ୍ସର୍ ହେଇଯିବ 6 ନମ୍ବର ଏ, ଲାହୋର ଅଧିବେଶନ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଜାତୀୟ କଂଗ୍ରେସ ଘୋଷଣା କରିଥିଲେ? ତ ୟା ରାଇଟ୍ ଆନ୍ସର୍ ଅପସନ୍ ବି, 1930 ଜାନୁଆରୀ 26, 1930 ଜାନୁଆରୀ 26 ତାରିଖ। ନେକ୍ସଟ, ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେଉଁଠାରୁ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ? କୁହନ୍ତୁ, ପ୍ରଥମ କେଉଁଠି କରିଥିଲେ? ସାବରମତୀ ଆଶ୍ରମରୁ। ପରବର୍ତ୍ତୀ, ଦାଣ୍ଡି ଯାତ୍ରା କେଉଁ ଉଦ୍ଦେଶ୍ୟରେ ହୋଇଥିଲା? କ'ଣ ପାଇଁ ହେଇଥିଲା ଦାଣ୍ଡି ଯାତ୍ରା? ନା ଲବଣ ଆଇନ ଭଙ୍ଗ କରିବା ପାଇଁ ଦାଣ୍ଡି ଯାତ୍ରା ହେଇଥିଲା। ନେକ୍ସଟ 10 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ତୁମର କୁଟୀର ଶିଳ୍ପ ବିକାଶ, କୁଟୀର ଶିଳ୍ପ ବିକାଶ। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ କାର୍ଯ୍ୟଟି ସଫଳତା ଲାଭ କରିଥିଲା? 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ବିଦେଶୀ ବସ୍ତ୍ର ବର୍ଜନ। ଠିକ୍ ଅଛି, ବିଦେଶୀ ବସ୍ତ୍ର ବର୍ଜନ। ନେକ୍ସଟ, ଖୁଦାଇ ଖିଦମତଗାର କେଉଁ ନେତୃତ୍ୱରେ ଗଠିତ ହୋଇଥିଲା? 12 ନମ୍ବର କୁହନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ। ଏଇଟା ଟିକେ ଡିଫିକଲ୍ଟ ଅଛି କ୍ୱେଶ୍ଚନଟା, ଆଗରୁ କେହି ଜାଣିନଥିବେ। ତ ୟାର ମୁଁ କହି ରଖିଛି ଖାନ ଅବଦୁଲ ଗଫର ଖାନ, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ନାଗାଲାଣ୍ଡର ରାଣୀ ଥିଲେ? 13 ନମ୍ବର ରାଇଟ୍ ଆନ୍ସର୍ ଅପସନ୍ ଏ, ଯେଉଁଟାକି ତୁମର ଚୌଦିଲିଓ ହେଲା। ଲକ୍ଷ୍ମୀବାଇ ହେବନି, ସରୋଜିନୀ ନାଇଡୁ ହେବନି, ଦୁର୍ଗାବତୀ ହେବନି, ଚୌଦିଲିଓ ହେଲା। ନେକ୍ସଟ 14 ନମ୍ବର, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ କାହାକୁ ସାମନ୍ତ ଗାନ୍ଧୀ କୁହାଯାଏ? 14 ନମ୍ବର କିଏ କହିପାରେ ରାଇଟ୍ ଆନ୍ସର୍? 14 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ଅବଦୁଲ ଗଫର ଖାନ, ଅବଦୁଲ ଗଫର ଖାନକୁ ସାମନ୍ତ ଗାନ୍ଧୀ କୁହାଯାଏ। 1930 ମସିହାରେ ବ୍ରିଟିଶ ସରକାରଙ୍କ ଡକାଯାଇଥିବା ପ୍ରଥମ ଗୋଲଟେବୁଲ ବୈଠକ କେଉଁ କାରଣ ପାଇଁ ବିଫଳ ହୋଇଥିଲା? 15 ନମ୍ବର କିଏ କହିପାରେ ରାଇଟ୍ ଆନ୍ସର୍? 15 ନମ୍ବର କଂଗ୍ରେସର ଯୋଗ ନ ଦେଇଥିବାରୁ ବିଫଳ ହୋଇଥିଲା। ନିମ୍ନୋକ୍ତ କେଉଁ ସମୟରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା କେବେ? ତ ରାଇଟ୍ ଆନ୍ସର୍ ହେଇଯିବ 1931 ମାର୍ଚ୍ଚ 5 ତାରିଖରେ। ପରବର୍ତ୍ତୀ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ? କିଏ କରିଥିଲେ ଆକ୍ଷେପ କରିଥିଲେ ଗାନ୍ଧିଜୀକୁ? କିଏ କରିଥିଲେ? ଯାଉଛି ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ, ୱିନଷ୍ଟନ୍ ଚର୍ଚିଲ୍। ହେଲା। ବ୍ରିଟିଶ ସରକାରଙ୍କ ଦ୍ୱାରା ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କେଉଁ ଯୁକ୍ତି ଅନୁଯାୟୀ ପ୍ରତ୍ୟାହାର କରାଯାଇଥିଲା? 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପୁନା ଚୁକ୍ତି ପାଇଁ। ନେକ୍ସଟ, ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେବେ ନିଷ୍ପତ୍ତି ନିଆଯାଇଥିଲା? 19 number right answer option B, ଯେଉଁଟାକି ତୁମର 1930 ମାର୍ଚ୍ଚ 16 ତାରିଖରେ। ଠିକ୍ ଅଛି। ନେକ୍ସଟ 20 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କାହାକୁ ଓଡ଼ିଶାର ଦ୍ୱିତୀୟ ଦାଣ୍ଡି ରୂପେ ଅଭିହିତ? ଏଇଟା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟାକୁ ମନେ ରଖିଥିବ ସବୁବେଳେ, ଇଞ୍ଚୁଡ଼ି। ଠିକ୍ ଅଛି, ଓଡ଼ିଶାର ଦ୍ୱିତୀୟ ଦାଣ୍ଡି। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ କିଏ ନେଇଥିଲେ ପିଲାମାନେ? ଓଡ଼ିଶାର ହେଉଛି ଗୋପବନ୍ଧୁ ଚୌଧୁରୀ। ଲବଣ ଆଇନ ଭଙ୍ଗ କରିବା ପାଇଁ ଓଡ଼ିଶାର କେଉଁ ସ୍ଥାନରୁ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ପଦଯାତ୍ରା ଆରମ୍ଭ କରିଥିଲେ? 22 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି କଟକର ସ୍ୱରାଜ ଆଶ୍ରମ ଠାରୁ, କଟକର ସ୍ୱରାଜ ଆଶ୍ରମ ଠାରୁ। 23 ନମ୍ବର, ନିମ୍ନୋକ୍ତ ମହିଳାମାନଙ୍କ ମଧ୍ୟରୁ କିଏ ଲବଣ ଆଇନ ଭଙ୍ଗ କରିବା ପାଇଁ ଇଞ୍ଚୁଡ଼ିରେ ପହଞ୍ଚିଥିଲେ? କୁହନ୍ତୁ ସମସ୍ତେ। 23 ନମ୍ବର ଅପସନ୍ ବି, ଯେଉଁଟାକି ତୁମ ସୁଭଦ୍ରା ମହତାବ। 24 ନମ୍ବର, ନିମ୍ନୋକ୍ତ କେଉଁ ଦିନ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? କୁହନ୍ତୁ ସମସ୍ତେ, ସମସ୍ତେ କୁହନ୍ତୁ। 1930 ଏପ୍ରିଲ 1 ହେବନି, 1930 ଏପ୍ରିଲ 5 ହେବନି, 1930 ଏପ୍ରିଲ 12 ହେବନି, 1930 ଏପ୍ରିଲ 13 ତାରିଖରେ ହୋଇଥିଲା। ତ ରାଇଟ୍ ଆନ୍ସର୍ ହେଇଛି ଅପସନ୍ ଡି। ଏବେ ଯେ 25 ନମ୍ବର ଦେଖନ୍ତୁ, କୁଜଙ୍ଗ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଉଥିବା ମହିଳା ରମାଦେବୀ ଓ ମାଳତୀ ଦେବୀଙ୍କ ସହ କେଉଁ ଯୋଗ ଦେଇଥିଲେ? କିଏ ଯୋଗ ଦେଇଥିଲେ? ଠିକ୍ ଅଛି, ରମାଦେବୀ ଓ ମାଳତୀ ଦେବୀ ସହିତ ଯେଉଁ କୁଜଙ୍ଗ ସତ୍ୟାଗ୍ରହ ହେଇଥିଲା, କିଏ ଯୋଗ ଦେଇଥିଲା?
मैंने आसमां पे लिख दिया।
ତ ୟାର ରାଇଟ୍ ଆନ୍ସର୍ ହେଇଯିବ, 25 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ରାଣୀ ଭାଗ୍ୟବତୀ ପାଟଦେଇ। ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାର କର ବିରୁଦ୍ଧରେ ନେତୃତ୍ୱ କିଏ ନେଇଥିଲେ? 26 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗୌରମୋହନ ଦାସ। 27 ନମ୍ବର, ନିମ୍ନୋକ୍ତ ମସିହା ମଧ୍ୟରୁ କେଉଁ ମସିହାରେ ଓଡ଼ିଶାରେ
मैंने आसमां पे लिख
ଆଇନ ଅମାନ୍ୟ ଆନ୍ଦୋଳନ ପରିସମାପ୍ତ ହୋଇଥିଲା? 27 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି 1934 ମସିହାରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।